ଦୂର ପାହାଡ଼ ସୁନ୍ଦର ଭଳିଆ ମା ମାନେ, ନବୀନ ବାବୁ ସବୁବେଳେ ଆପଣଙ୍କୁ କହିଥିଲେ, ଯୋଉଦିନ ବିଜେପି ସରକାର ଆସିବ ସେଇଦିନ ଆପଣଙ୍କର ମିଶନ ଶକ୍ତି ଖତମ ହବ। ଖତମ ହେଇଛି ନା ନାହିଁ? ମା ମାନେ ତମେ କୁହ ନା, ମା ମାନେ କହିବେ, ହେଇଛି ନା ନାହିଁ? ଗୋଟେ ହୁଳୁହୁଳି ପକେଇକି ନବୀନ ପଟ୍ଟନାୟକ ପାଇଁ ପକେଇଲେ ଦେଖା ହୁଳୁହୁଳି। ବାବୁ, ନବୀନ ବାବୁ କିଏ ଏଇ ମଞ୍ଚରେ ଆପଣ ଜାଣିପାରିବେ। କିଏ କହିପାରିବ ନବୀନ ବାବୁ କଣ? ବବି ଦାସ, ଯାହା ପାଇଁ ଲୋକ ଏଠି ଆସିଛନ୍ତି। ଆଜି ରାମ କହୁଛି ଭାଇ ପାଇଁ ଆସିଛି, ଦଳ ପାଇଁ ଆସିଛି। ଏଇଠି ଆପଣଙ୍କ ଏସ୍ଏଚଜି ମା, ଆପଣଙ୍କ ବିଧାୟିକା ବସିଛନ୍ତି ଯାଜପୁର, ଇଏ ହଉଛନ୍ତି ନବୀନ ପଟ୍ଟନାୟକ। କାଲି ପ୍ରହସନ ଚାଲିଲା, ପରଦିନ 2 ଦିନ ହେଲା ପ୍ରହସନ ଚାଲିଛି ଯେ 33% ମା ମାନଙ୍କୁ ଦବା ପାଇଁ। ଯିଏ ପାୟନିୟର ଭାରତ ବର୍ଷରେ ବିଜୁ ବାବୁ, ତାପରେ ନବୀନ ବାବୁ, ତାକୁ ଦିନରେ ଲଣ୍ଠନ ଦେଖାଉଛନ୍ତି। ଆଉ ଆଜି ପ୍ରାଇମ ମିନିଷ୍ଟରଙ୍କ ଭାଷଣ ଶୁଣିଲେ ଆପଣଙ୍କୁ ଲାଜ ମାଡ଼ିବ ଯେ ମା ମାନଙ୍କ ପ୍ରତି ପ୍ରତିବଦ୍ଧତା ସେମାନେ କହୁଛନ୍ତି। 23 ମସିହାରୁ ପାରିତ ହେଲାଣି। ନବୀନ ବାବୁ ବାରମ୍ବାର ଏଇ ଆସେମ୍ବଲିରେ ୟୁନାନିମସଲି ଆପ୍ରୁଭ କରାଗଲା ଯେ 33% ମା ମାନଙ୍କୁ ଦିଆଯିବ। ଆଉ ମୁଁ 19 ମସିହାରେ, 24 ମସିହାରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା, ପାର୍ଲାମେଣ୍ଟରେ ତାକୁ ଇମ୍ପ୍ଲିମେଣ୍ଟ କରେଇଥିଲୁ। ସାତ ଜଣ ଆମେ କ୍ୟାଣ୍ଡିଡେଟ୍ ଦେଇଥିଲୁ। 19 ମସିହାରେ 5 ଜଣଙ୍କୁ ଆମେ ସାଂସଦ କରି ପଠେଇଥିଲୁ। ସେଥିରୁ ବି ଜଣେ ଏସ୍ଏଚଜି ମା ଯାଇଥିଲେ ଆସ୍କାରୁ। ଇଏ ହଉଛି ପ୍ରତିବଦ୍ଧତା। ଯାଇଛି କେତେ ପରସେଣ୍ଟ ଧାନ ଯାଇଛି? 10%, 15%, 20%। ମତେ ବାପା ଫୋନ କରିବେ, ଫୁଲିଆ ବାପା ଫୋନ କରିବେ, 3000 କ୍ୱିଣ୍ଟାଲ ଦଶରଥପୁର ପକେଇବୁ, ନହେଲେ ଭୁବନେଶ୍ୱର ଆସିବୁନି। ମୁଁ ରାତି ଦିନ ବସିକି 3000 କ୍ୱିଣ୍ଟାଲ ଆସିବ, ସାଙ୍ଗେ ସାଙ୍ଗେ ଯିବ ଏକ୍ସଟ୍ରା। ଇଏ ଥିଲା ନବୀନ ବାବୁ ସୁଷମ ବଣ୍ଟନ। କାହିଁକି 3100 ଦବୁ ସମସ୍ତଙ୍କୁ, ତାପରେ ମନ୍ତ୍ରୀ ଆସି କହିବେ ନା ନା 150 କ୍ୱିଣ୍ଟାଲ ଦିଆଯିବ, ତାପରେ ଟୋକନ ଇସ୍ୟୁ ନାହିଁ, ଟୋକନ କେବେ 15 ଦିନ ପରେ, ତାପରେ ଲାପସେସ୍, ତାପରେ ନା ମିଲର ଉଠଉନାହାନ୍ତି। କେତେ ଲୋକଙ୍କର କାନ୍ଧ ଦରକାର ସାଧାରଣ ଲୋକଙ୍କୁ ଗୁଳି ମାରିବା ପାଇଁ?
14% ବି।
ଅପୋଜିସନ ଲୋକଙ୍କୁ ଗୁଳି ମାରିବା ପାଇଁ, ଅପୋଜିସନ ଲୋକଙ୍କୁ ଗୁଳି ମାରିବା ପାଇଁ ତାଙ୍କରି କାନ୍ଧରେ ଏ 33%ର ଭେଳିକି ଆଣିଥିଲେ। କଣ ପାଇଁ ନା ଡିସ୍କ୍ରିପେନ୍ସି, କ୍ଷମତାରେ ଚରମ ସବୁଦିନ ରହିବା ପାଇଁ ସେମାନେ they can go to any extent. ଏଠି ମା ମାନଙ୍କ କଥା ପଡିଛି, ନବୀନ ବାବୁଙ୍କୁ ଦେଖେ ନା, କେବଳ ଦିନରେ ଲଣ୍ଠନ ଦେଖେଇବେ। ଅପୋଜିସନ ରୁ अगर आह भी करे तो हम बदनाम, अगर वो कत्ल भी करे तो कोई चर्चा नहीं, क्योंकि गोदी मीडिया ऑल सोल्ड आउट, कोई କହିବାର ନାହିଁ। ଆମେ ଯଦି ବଡ ପାଟି କଲୁ ଆମେ ବଦନାମ। ସେ ଦିନ ଦ୍ୱିପହରେ ମର୍ଡର କରୁଛନ୍ତି ଲୋକମାନଙ୍କ ଅରମାନ, ଲୋକମାନଙ୍କର ଇଚ୍ଛା, ଲୋକମାନଙ୍କ ଜୀବନ ଶୈଳୀ, କିନ୍ତୁ ତାଙ୍କର ଆଶା ନାହିଁ। କଣ ଆପଣ ଦେଖିବେ ସମସ୍ତ ମିଡିଆରେ କଣ ଦେଖାଉଛି ଯେ ନାରୀ ଶକ୍ତିକୁ ଅସମ୍ମାନ। ଆରେ ଭାଇ, ଆମେ ତ କହୁଛୁ ଏଇ 543 33% କର। ଆଉ ଏଇ ଆଜି କଣ ହାହାକାର, 2 ବର୍ଷ ହେଲା ଯିବ, ଆଉ 2-3 ମାସ ପରେ 2 ବର୍ଷ ହବ। ଏ ଯାଜପୁର ମୋର ଭାଇ, ମୋର ବନ୍ଧୁ, ମୋର ମା, ମୋ ଭାଇ ଦାଦା ମାନେ, ମୋର ଯୋଉମାନେ ଅଛନ୍ତି ସିନିୟର, ଗୋଟେ କ୍ୱେଶ୍ଚନ ପଚାରୁଛି, କଣ ଯାଜପୁର ବିକଶିତ ହବା ତାକୁ ଏତେ କଷ୍ଟକର? ଯାଜପୁର କଣ ପାପ କରିଥିଲା? 2 ବର୍ଷ ହେଲାଣି ସମସ୍ତ କାର୍ଯ୍ୟକ୍ରମ ବନ୍ଦ କରାହେଇଛି, ଠପ୍ କରାହେଇଛି। କଣ ଆଜି ହେଇଛି ଦଶରଥପୁରର? କଣ ଡେଭଲପମେଣ୍ଟ ହେଇଛି? ମତେ ଗୋଟେ ଆଡ ହେଇଛି ମତେ ଦେଖାନ୍ତୁ। 2 ବର୍ଷରେ, 2 ବର୍ଷ ଭିତରେ ଗୋଟେ ଡେଭଲପମେଣ୍ଟ ଆଡ କରି ଦେଖାନ୍ତୁ ଗୋଟେ। ମୁଁ ଆହ୍ୱାନ ଦଉଛି ଖୋଲା ମଞ୍ଚରେ, ଗୋଟେ ଏକ୍ସଟ୍ରା କାମ ଦଶରଥପୁରକୁ ଆସିଛି ଯେ ଏଇ ନୂଆ କାମଟା ଦଶରଥପୁରକୁ ଆସିଛି। ମୁଁ ପଞ୍ଚାୟତ ଇଲେକ୍ସନ ସମସ୍ତ ପ୍ରତିନିଧି କହିବି ଯେ ଏ 2 ବର୍ଷ ଭିତରେ ଦେଇଛନ୍ତି, ତାଙ୍କ ପାଇଁ ଗୁଣଗାନ କର। କିଛି କରିନାହାନ୍ତି, କରିବେ ବି ନାହିଁ। କାହିଁକି ନା ନବୀନ ବାବୁଙ୍କର ପଇସା ଦେଇଥିବାକୁ ରଙ୍ଗ ମାରିବେ, ନହେଲେ ଫଳକ ଲଗେଇବେ, ନହେଲେ କଣ୍ଟ୍ରାକ୍ଟ ଡାକି କମିଶନ ଆଦାୟ କରିବେ। ଇଏ ହେଲା ତାଙ୍କର କାମ, ନଥିଙ୍ଗ ଏଲ୍ସ। ଦିନ ରାତି ଗୋଟେ ଅଫିସ ଖୋଲା ହେଇଛି, ସମସ୍ତ ଅଫିସ ମାନଙ୍କୁ ଡକା ହବ, କମିଶନ କଲେକ୍ସନ କରାହବ। ଏହା ସତ ନା ମିଛ? ମା ମାନେ, ଆପଣ ମାନେ ଏତେ ସଂଖ୍ୟାରେ ଆସନ୍ତି, ମୁଁ ଜାଣିଛି। ବର୍ଷେ ତଳେ ଯଦି ଡାକିଥାନ୍ତ, ମା ମାନେ ଘରୁ ବାହାରି ନଥାନ୍ତେ, କାରଣ ତାକୁ ଧମକଉଥିଲେ, ସୁଭଦ୍ରା କାଟିଦବୁ, ଏଟା କରିଦବୁ, ସେଟା କରିଦବୁ। ମା ମାନେ ବୁଝିଗଲେ ଯେ ଜୁମଲାଟା କଣ। ମା ମାନେ ବୁଝିଗଲେ ନା ଆପଣମାନେ? ମୁଁ ଅଭିଭୂତ, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ମୁଁ ଆଶ୍ଚର୍ଯ୍ୟ ଯେ ଆପଣ ବୁଝିଲେ ଆପଣଙ୍କ ନବୀନ ଠିକ ଥିଲା। ସେ କହିଥିଲେ ଯେ ଯୋଉଦିନ ବିଜେପି ସରକାର ଆସିବ, ସେଦିନ ମିଶନ ଶକ୍ତି ଖତମ। କାହିଁକି ମାକୁ ସେମାନେ କେବେ ଆଗକୁ ଆଣିବା ଦେବେ ନାହିଁ। ମା ମାନଙ୍କ ପ୍ରତି ମା ମାନେ ଜାଗିବା ଦରକାର। ଆପଣମାନଙ୍କୁ ଭଣ୍ଡେଇକି ଭୋଟ ନେଇଛନ୍ତି, ଆପଣମାନଙ୍କୁ ଲୁଚାଇକି ଭୋଟ ନେଇଛନ୍ତି, ଆପଣମାନଙ୍କୁ ମିଛ କହିକି ଭୋଟ ନେଇଛନ୍ତି। ଆଉ ଆପଣମାନେ ଆଜି ଜାଗିବାର ସମୟ ଅଛି।